ଥିଲା ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଯାଜପୁର ଜିଲ୍ଲାର ଗାଁରୁ ସହର ସବୁ ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମଗ୍ର ଯାଜପୁର ଜିଲ୍ଲାରେ ଗାଁରୁ ସହର ଯାଇଥିବା ବିଭିନ୍ନ ରାମ ମନ୍ଦିରରେ ଉତ୍ସବ, ଦୀପ ପୂଜା ସହିତ ପାଠ କରିବା, କୀର୍ତ୍ତନରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଜୟ ଶ୍ରୀରାମ ବିଶେଷ ଆୟୋଜନ କରାଯାଇଛି। ଆକର୍ଷଣୀୟ ଢଙ୍ଗରେ ମନ୍ଦିରଗୁଡ଼ିକୁ ସଜାଯାଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଚୋରଦା ମହାବୀର କ୍ଲବରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସେହିପରି ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ପକ୍ଷରୁ ମଧ୍ୟ ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସେପରି ବ୍ୟାସନଗର ସହରରେ ଥିବା ପ୍ରଭୁ ଶ୍ରୀରାମ ମନ୍ଦିରରେ ଆକର୍ଷଣୀୟ ଢଙ୍ଗରେ ସଜାଯାଇ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଭଜନ କୀର୍ତ୍ତନର ଆୟୋଜନ କରାଯାଇଛି। ସକାଳୁ ଶ୍ରୀରାମ ଦର୍ଶନ ପାଇଁ ବେଶ୍ ଭିଡ଼ ଦେଖାଯାଇଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ସେହିପରି ବ୍ୟାସନଗର ସହରରେ ରାମମୟ ପରିବେଶ ସୃଷ୍ଟି ହୋଇଛି। ଦଳା ଏବଂ କାଳୀ ମେଲଣ ପଡ଼ିଆରେ ଭଜନ କୀର୍ତ୍ତନ, ରାମ ନାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଗେରୁଆମୟ ଏବଂ ହନୁମାନଜୀଙ୍କ ପତାକାରେ ସହର ଶୋଭା ପାଇ ଭକ୍ତିମୟ ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଗୁଣ କୀର୍ତ୍ତନରେ ମଜ୍ଜି ରହିଥିଲେ। ପୁରପଲ୍ଲୀରେ ଦୀପଦାନ କରି କୀର୍ତ୍ତନରେ ଦେବାଳୟଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ପରିଚୟଟା ଦେବେ।
ମୁଁ ଶିଶିର ରାଉତ, ଚୋରଦାର ଜଣେ ରାମ ଭକ୍ତ।
ଆଜି ଯୋଉ କାଳୀ ମେଲଣ ପଡ଼ିଆରେ ରାମଙ୍କୁ ନେଇ ଉତ୍ସବ ହଉଛି, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ସାରା ଭାରତ ଆଜି ରାମମୟ ହୋଇଉଠିଛି। ସେଥିପାଇଁ ଆମର ଚୋରଦା ଗ୍ରାମର ଯୁବକମାନଙ୍କ ଦ୍ୱାରା ଆଜି ଏକ ରାମଙ୍କ ଉପରେ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନେ ଦେଖୁଛନ୍ତି, ଏଇ ମେଲଣ ପଡ଼ିଆରୁ ଦୀର୍ଘ 5 କିଲୋମିଟର ଧରି ଆମର ଏକ ଶୋଭାଯାତ୍ରା ହେଲା। ରାସ୍ତାରେ ଆମକୁ ବିଭିନ୍ନ ପ୍ରକାର ଲୋକମାନେ ସମ୍ବର୍ଦ୍ଧନା ଦେଲେ। ସେଥିପାଇଁ ମୁଁ ଚୋରଦାର ଆମର ଯେଉଁମାନେ ଯୁବକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପ୍ରଭୁ ରାମ ସେମାନଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ, ଏଇ ବାର୍ତ୍ତା ମୁଁ ଆଜି ଦେବାକୁ ଚାହୁଁଛି।
କୁମାର ସାହୁ, ଖୋର୍ଦ୍ଧା ଗ୍ରାମର ବାସିନ୍ଦା। ଯାହା ହଉ, ଆଜି ସାରା ଭାରତ ରାମମୟ ହେଉଛି। 500 ବର୍ଷର ଅପେକ୍ଷା ଆଜି ଶେଷ ହେଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଆଜି ଦିବସ ପ୍ରତିଷ୍ଠା ହେଇଛି। ଆଜି ଆମ ଖୋର୍ଦ୍ଧାର ମେଲଣ ପଡ଼ିଆରୁ ଆରମ୍ଭ କରି ଆମର ଏ ଶୋଭାଯାତ୍ରା ଆରମ୍ଭ ହେଇଥିଲା। ଗୋପବନ୍ଧୁ ଛକ ଦେଇ, ଉତ୍ସବ ପ୍ୟାଲେସ୍ ଗଳି ଦେଇ ଫେର ଆମେ ଏଠି ଆସି ମା କାଳୀ ମେଲଣ ପଡ଼ିଆରେ ପହଞ୍ଚିଛୁ। ମୁଁ ଏତିକି ବାର୍ତ୍ତା ଦେବି ସାରା ଭାରତବାସୀଙ୍କୁ, ପ୍ରଭୁ ରାମଙ୍କର ଆଜି 500 ବର୍ଷର ଅପେକ୍ଷା ଆଜି ଆମର ଶେଷ ହେଇଛି। ପ୍ରଭୁ ରାମଚନ୍ଦ୍ର, ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ। ଯାହା ହଉ, ସମସ୍ତେ ଆଜି ଶହ ଶହ କ'ଣ ହଜାର ସଂଖ୍ୟାର ଲୋକ ବି ଆସି ଆମର ଏ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏତିକି କହି ମୋର ବକ୍ତବ୍ୟ। ଜୟ ଶ୍ରୀରାମ।